ଇମ୍ରାନ ଖାନଙ୍କ ଗିରଫ ପରେ ଜଳୁଛି ପାକିସ୍ତାନ। ପାକିସ୍ତାନରେ ସୃଷ୍ଟି ହୋଇଛି ବିସ୍ଫୋରକ ସ୍ଥିତି। ଦେଶବ୍ୟାପୀ ହିଂସାତ୍ମକ ବିକ୍ଷୋଭ ଦେଖିବାକୁ ମିଳିଛି। ପାକିସ୍ତାନରେ 144 ଧାରା ଜାରି ହୋଇଛି। ଇସଲାମାବାଦରେ ହିଂସା ଘଟାଇଛନ୍ତି ଇମ୍ରାନଙ୍କ ସମର୍ଥକ। ବିଭିନ୍ନ ସ୍ଥାନରେ ଇମ୍ରାନଙ୍କ ସମର୍ଥକଙ୍କ ଭଙ୍ଗାରୁଜା ଓ ପୋଡ଼ାଜଳା ଦେଖିବାକୁ ମିଳିଛି। ପାକିସ୍ତାନର ରେଡିଓ ଅଫିସରେ ନିଆଁ ଲଗାଇ ଦେଇଛନ୍ତି। ରାୱଲପିଣ୍ଡିରେ ସେନା ମୁଖ୍ୟ କାର୍ଯ୍ୟାଳୟକୁ ଧସେଇ ପଶି ଇମ୍ରାନଙ୍କ ସମର୍ଥକ ହଙ୍ଗାମା କରିଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବାକୁ ସେନା ଗୁଳିମାଡ଼ କରିଥିବା ଜଣାପଡ଼ିଛି। ପାକିସ୍ତାନର ବିଭିନ୍ନ ଅଞ୍ଚଳକୁ ଏହି ହିଂସା ଏବେ ବ୍ୟାପିବାରେ ଲାଗିଛି। ଲାହୋର କ୍ୟାଣ୍ଟରେ ଜଣେ ସୈନ୍ୟ ଅଧିକାରୀଙ୍କ ଘରେ ପଶିଥିଲେ ଇମ୍ରାନଙ୍କ ସମର୍ଥକ। ପ୍ରଦର୍ଶନକାରୀଙ୍କୁ ଦେଖିବା ମାତ୍ରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ପାକିସ୍ତାନରେ ସ୍କୁଲ ବନ୍ଦ ସହିତ ପରୀକ୍ଷାକୁ ରଦ୍ଦ ଘୋଷଣା କରାଯାଇଛି। ଇମ୍ରାନ ଖାନଙ୍କ ଗିରଫ ପରେ ଜଳୁଛି ପାକିସ୍ତାନ। ପାକିସ୍ତାନରେ ସୃଷ୍ଟି ହୋଇଛି ବିସ୍ଫୋରକ ସ୍ଥିତି। ଦେଶବ୍ୟାପୀ ହିଂସାତ୍ମକ ବିକ୍ଷୋଭ ଦେଖିବାକୁ ମିଳିଛି। ପାକିସ୍ତାନରେ 144 ଧାରା ଜାରି ହୋଇଛି। ଇସଲାମାବାଦରେ ହିଂସା ଘଟାଇଛନ୍ତି ଇମ୍ରାନଙ୍କ ସମର୍ଥକ। ବିଭିନ୍ନ ସ୍ଥାନରେ ଇମ୍ରାନଙ୍କ ସମର୍ଥକଙ୍କ ଭଙ୍ଗାରୁଜା ଓ ପୋଡ଼ାଜଳା ଦେଖିବାକୁ ମିଳିଛି। ପାକିସ୍ତାନର ରେଡିଓ ଅଫିସରେ ନିଆଁ ଲଗାଇ ଦେଇଛନ୍ତି। ରାୱଲପିଣ୍ଡିରେ ସେନା ମୁଖ୍ୟ କାର୍ଯ୍ୟାଳୟକୁ ଧସେଇ ପଶି ଇମ୍ରାନଙ୍କ ସମର୍ଥକ ହଙ୍ଗାମା କରିଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବାକୁ ସେନା ଗୁଳିମାଡ଼ କରିଥିବା ଜଣାପଡ଼ିଛି। ପାକିସ୍ତାନର ବିଭିନ୍ନ ଅଞ୍ଚଳକୁ ଏହି ହିଂସା ଏବେ ବ୍ୟାପିବାରେ ଲାଗିଛି। ଲାହୋର କ୍ୟାଣ୍ଟରେ ଜଣେ ସୈନ୍ୟ ଅଧିକାରୀଙ୍କ ଘରେ ପଶିଥିଲେ ଇମ୍ରାନଙ୍କ ସମର୍ଥକ। ପ୍ରଦର୍ଶନକାରୀଙ୍କୁ ଦେଖିବା ମାତ୍ରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ପାକିସ୍ତାନରେ ସ୍କୁଲ ବନ୍ଦ ସହିତ ପରୀକ୍ଷାକୁ ରଦ୍ଦ ଘୋଷଣା କରାଯାଇଛି।